ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କର ହେଲ୍ଥ କାର୍ଡ଼ ବା ଆଭା କାର୍ଡ଼ଟି ଯଦି ଆପଣଙ୍କର ଭୁଲ ଥାଏ, ଯେମିତିକି ଆପଣଙ୍କର ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆଭା ଆଡ୍ରେସ୍ ବା ଜେଣ୍ଡର କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର, ଏସବୁ ଯଦି କିଛି ଭୁଲ ଥାଏ, ଆପଣମାନେ କେମିତି ଘରେ ବସି ଏହାକୁ ସଂଶୋଧନ କରିପାରିବେ, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ନିଜର ଆଭା କାର୍ଡ଼ଟିକୁ ଆପଣମାନେ କରେକ୍ସନ୍ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ healthid.ndhm.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ କ୍ରିଏଟ୍ ଆଭା ନମ୍ବର ଦେଖିବା ପାଇଁ ପାଇବେ। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠାରେ କ୍ଲିକ୍ କଲେ ଆପଣମାନେ ଏବେ ୟୁଜିଂ ଆଧାରକୁ ଚୁଜ୍ କରନ୍ତୁ ଏବଂ ଚୁଜ୍ କରିସାରିବା ପରେ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଆଧାର ନମ୍ବରଟି ରହିଛି, ତାହାକୁ ଏଠାରେ ଭଲ ଭାବରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନେ ଏବେ ତଳକୁ ପଳେଇ ଆସନ୍ତୁ ଏବଂ ଏଠାରେ I agri ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କୁ ଏକ କ୍ୱେଶ୍ଚନ୍ ଦିଆଯାଇଛି, ତାର ଆନ୍ସର୍ଟି ଆପଣମାନେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ ରହିଛି, ସେ ନମ୍ବରକୁ OTP ଯିବ। OTPକୁ ଭଲ ଭାବରେ ଦେଇସାରିବା ପରେ ଏଠାରେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଆଭା କାର୍ଡ଼ଟି ଏଠାରେ ଶୋ କରାଇବ। ଆଭା କାର୍ଡ଼ରେ ଯଦି ଆପଣଙ୍କର ଆଭା ଆଡ୍ରେସ୍ ନଥାଏ ବା ଆପଣଙ୍କର ନେମ୍ କି ଡେଟ୍ ଅଫ୍ ବାର୍ଥ କି ଜେଣ୍ଡର ବା ମୋବାଇଲ ଯଦି ଏସବୁ କିଛି ଆପଣଙ୍କର ଭୁଲ ହେଇଯାଇଥାଏ, ତାହେଲେ ଆପଣ କେମିତି କରେକ୍ସନ୍ କରିବେ, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ତେବେ ଦେଖନ୍ତୁ, ଡିଲିଟ୍ ଅର୍ ଡିଆକ୍ଟିଭ୍, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଆପଣମାନଙ୍କୁ ଏବେ ଦୁଇଟି ଅପସନ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଦିଆଯାଇଛି "Deactivate my ABHA number temporarily"। Second ରହିଛି "Delete my ABHA number permanently"। ତ ଆପଣମାନେ ସେକେଣ୍ଡ ଅପସନ୍କୁ ଚୁଜ୍ କରନ୍ତୁ, "Delete my ABHA number permanently"। ଏବେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ପୁଣି କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦିଆଯାଇଛି। ଆପଣମାନେ ଏଠାରେ "I am planning to create a new ABHA number", ଏଇ ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏବେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଭ୍ୟାଲିଡେଟ୍ ୟୁଜିଂରେ ଆପଣମାନେ ଏଠାରେ OTP on mobile number link with Aadhaar, ଏହାକୁ ଏବେ ଆପଣମାନେ ଚୁଜ୍ କରନ୍ତୁ। ଚୁଜ୍ କରିସାରିବା ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେ ମୋବାଇଲ ନମ୍ବରକୁ ପୁଣି ଆଉ ଏକ OTP ଯିବ। ସେ OTPକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଭା କାର୍ଡ଼ଟି ଯେଉଁଟା ଥିଲା, ତ ତାହା ଆପଣଙ୍କର ଏଠାରେ ଡିଲିଟ୍ ହେଇଯିବ। "Your ABHA number has been deleted." ଏବେ ଗୋ ଟୁ ହୋମ୍ ପେଜ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନେ ତା'ର ହୋମ୍ ପେଜ୍କୁ ଆସିଯିବେ। ତ ଏବେ ଆପଣମାନଙ୍କୁ ପୁଣି କ୍ରିଏଟ୍ ଆଭା ନମ୍ବରରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ କ୍ଲିକ୍ କଲେ ୟୁଜିଂ ଆଧାରକୁ ଏଠାରେ ଚୁଜ୍ କରନ୍ତୁ। ଦେନ୍ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଆଧାର ନମ୍ବରଟିକୁ ଭଲ ଭାବରେ ଏଠାରେ ଟାଇପ୍ କରିଦିଅନ୍ତୁ। ଏଠାରେ ଭୁଲ କରିବେ ନାହିଁ। ଆଧାର ନମ୍ବରଟି ଭଲ ଭାବରେ ଦେଇସାରିବା ପରେ ଯେଉଁ କ୍ୟାପଚା କୋଡ଼୍, ମାନେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେଇଦିଅନ୍ତୁ। ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଏକ OTP ଯିବ। ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ରହିଛି, ସେ OTPକୁ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଯାହା ବି ଡିଟେଲ୍ସ ରହିଛି, ଏଠାରେ ଆପଣମାନଙ୍କର ଶୋ କରାଇବ। ଯେମିତି ଆପଣଙ୍କର name, gender, date of birth, address, ଭଲ ଭାବରେ ଡିଟେଲ୍ସ ଚେକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଏଣ୍ଟର your mobile number, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ରହିଛି, ସେହି ମୋବାଇଲ ନମ୍ବରଟିକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଇମେଲ୍ ID ମଧ୍ୟ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ଏହାକୁ ସ୍କିପ୍ ଫର୍ ନାଉରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଏବେ ଲିଙ୍କ ଆଭା ଆଡ୍ରେସ୍ରେ କ୍ଲିକ୍ କରନ୍ତୁ। ଏବେ ନୋକୁ ଚୁଜ୍ କରନ୍ତୁ। ନୋରେ ଚୁଜ୍ କଲା ପରେ ଆପଣମାନେ ଏବେ "Login to your ABHA number", ଏଇଠାରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଭା ଆଡ୍ରେସ୍ ଆପଣଙ୍କର ରହିଛି ବା ଆପଣ ଜାଣିଛନ୍ତି, ତାହେଲେ ଏଠାରେ ୟେସ୍ରେ ଚୁଜ୍ କରିବେ। ତାହେଲେ ଦେଖନ୍ତୁ, "Sign up for ABHA address", ଏଇଠାରେ କ୍ଲିକ୍ କରିବା ପରେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ଆସିଯିବ, ଯାହାକି ଆପଣମାନଙ୍କର ଯେଉଁ ରହିଛି ଡିଟେଲ୍ସଟି, ଆପଣଙ୍କର ସଜେସନ୍ କିଛି ଆସିବ ଆପଣଙ୍କର ଆଭା ଆଡ୍ରେସ୍ଟି ଦେବା ପାଇଁ। ତ ଆପଣମାନେ ସଜେସନ୍ ଅନୁସାରେ ଏଠାରେ ମଧ୍ୟ ଦେଇପାରିବେ। ଦେଇସାରିବା ପରେ ଏଠାରେ କ୍ରିଏଟ୍ ଆଣ୍ଡ ଲିଙ୍କ, ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଆଭା କାର୍ଡ଼ଟି ଏଠାରେ ଆପଣଙ୍କର ଲିଙ୍କ ହେଇଯିବ ଏବଂ ଏଠାରେ ମଧ୍ୟ "Congratulation, go back to your ABHA number account"। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆଭା କାର୍ଡ଼ଟି ଶୋ କରିଦେବ ଏବଂ ଆପଣମାନେ ଦେଖିପାରୁଥିବେ, ଯାହା ବି ଆପଣଙ୍କର ଏଠାରେ ଭୁଲ ଥିବ, ଆପଣଙ୍କର ଏବେ ଠିକ୍ ହେଇଯାଇଥିବ। ତ ଆପଣମାନେ ଚାହିଁଲେ ଏଠାରେ ଆପଣମାନେ ଡାଉନଲୋଡ଼ ଆଭା ନମ୍ବର କାର୍ଡ଼ ଏଠାରେ କ୍ଲିକ୍ କରି ମଧ୍ୟ ଏ ଯେଉଁ ଆଭା କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଆଭା ଆଡ୍ରେସ୍ରେ କିଛି ବି ଭୁଲ ଥିଲେ ଆପଣମାନେ ଏହାକୁ ଅତି ସହଜରେ ଆପଣମାନେ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆଜି ପାଇଁ ଏତିକି। Thank you.